Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ଚାଷୀ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି ଚାଷ ବାବଦରେ ତ, କିନ୍ତୁ ଘଟଣାଟା କେତେ ସଙ୍ଗୀନ ଆପଣମାନେ ଶୁଣିଲା ପରେ କହିବେ। ଆଜ୍ଞା, ଯେତେ ଯାହା ନୁସ୍କା ଆପଣେଇଲେ ବି ପଦ୍ମ ଚାଷ ଆଜ୍ଞା ଠିକରେ ହଉନି। ସାର୍, ନୋ ଅଫେନ୍ସ, କିନ୍ତୁ ତାଙ୍କ ପଦ୍ମ ଚାଷକୁ ସେ କେମିତି ଆଗକୁ ବଢ଼େଇବେ ସେଇ ବିଷୟରେ ସେ କଥା ହେବାକୁ ଚାହିଁଛନ୍ତି। ଆଉ ଏମିତି ବେଳରେ ଜଣେ କୃଷି ବିଶାରଦ ସୁଟ୍ ବୁଟ୍ ପିନ୍ଧି ରେଡି ହେଇ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦେଖିବା ତାଙ୍କ ଜ୍ଞାନ କେତେ ସାହାଯ୍ୟ କରୁଛି ଚାଷୀଙ୍କୁ ପଦ୍ମ ଚାଷକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ନେବା ପାଇଁ। ପ୍ଲିଜ welcome ଚାଷୀ ଆର୍ତ୍ତତ୍ରାଣ ମିଶ୍ର, କୃଷି ବିଶାରଦ ପ୍ରଦୀପ ଖୁଣ୍ଟିଆ together on the stage.
କ'ଣ କରିବି, ଯେତେ ଚାଷ ମୁଁ କରୁଛି ମୋ ପଦ୍ମ ଚାଷ ଓଡ଼ିଶାରେ ଜମା ଉଧଉନି। ଯାଉଛି ଜଣେ କୃଷି ବିଶାରଦଙ୍କୁ ପଚାରିବି, କାଳେ ସେ କ'ଣ ଉପାୟ ଦେବେ। ଏଇଟା ତ ହେଉଛି ବୋଧେ ଆମର କୃଷି ସାରଙ୍କ ଘର। ଆଉ ଏ କୃଷି ସାରେ, କୃଷି ସାରେ ଘରେ ଅଛ? କୃଷି ସାରେ,
ଓହୋ, ସକାଳୁଟାରୁ ମଣିଷକୁ ଲୋକମାନେ ଘଣ୍ଟା ବି ପିନ୍ଧେଇ ଦେବେନି।
ସାରେ ନମସ୍କାର।
ହଁ ନମସ୍କାର। ହଉ ଓ ବାବୁ, କ'ଣ କାମ, କ'ଣ କାମ କହିଲ?
ଆଜ୍ଞା।
କ'ଣ ସକାଳୁଟାରୁ କୃଷି ବାବୁ କୃଷି ବାବୁ, କ'ଣ ହେଇଛି କ'ଣ?
ଆଜ୍ଞା, ମୁଁ ଓଡ଼ିଶାର ଜଣେ ପଦ୍ମ ଚାଷୀ।
ହଁ, ଆଚ୍ଛା।
ଆଜ୍ଞା, ଯେତେ ଯୁଆଡ଼େ ମୁଁ ଚାଷ କରୁଛି, ଯେତେ ଫସଲ ସବୁ କରୁଛି, ଯାହା ଯେତେ ପରିଶ୍ରମ କରୁଛି, ତଥାପି ମୋ ଚାଷ ଆଜ୍ଞା ଏଇଠି ଉଧଉନି। ଏଇଥିପାଇଁ ଟିକେ ବୁଝିବା ପାଇଁ ଆସିଥିଲି ଆପଣଙ୍କ ପାଖକୁ, କ'ଣ ଟିକେ ଉପାୟ ଦେବେ ଆଉ।
ଆଉ ତମେ ଠିକ୍ ଠାକ୍ରେ କ୍ଷେତରେ ଚାଷ କରୁନଥିବ କି ପାଣି ଠିକ୍ରେ ଦେଉନଥିବ, ଆଉ ଏଥିରେ ପଦ୍ମ ଫୁଟିବ କୁଆଡ଼ୁ?
ହୁଁ ହୁଁ ଆଜ୍ଞା, ଏ ଓଡ଼ିଶାକୁ ଛାଡ଼ିଲେ ପାଖାପାଖି 22ଟା ରାଜ୍ୟରେ ପଦ୍ମ ଫୁଟି ସାରିଲାଣି।
ହଁ, ଆଚ୍ଛା।
ଆଜ୍ଞା, ସେଇ ଚାଷୀମାନେ କ'ଣ ଆମଠୁ ବେଶୀ ବୁଦ୍ଧିଆ? ସେମାନେ ଠିକରେ ପାଣି ମଡ଼େଇ ଦେଉଛନ୍ତି, ଠିକରେ ଚାଷ କରିଦେଉଛନ୍ତି, ତାଙ୍କର ପଦ୍ମ ଫୁଟି ଯାଉଛି। ଆମର ଏଠି ଓଡ଼ିଶାରେ କାହିଁକି ପଦ୍ମ ଫୁଟୁନି?
ଅବଶ୍ୟ ତମେ ପଦ୍ମ ଚାଷରେ ବହୁତ ପରିଶ୍ରମ କରୁଛ, ହେଲେ କ'ଣ ହେବ, ତମର ଯିଏ ମୁଖ୍ୟ ଚାଷୀ ସିଏ ଠିକ୍ରେ ପୁରା ଲଙ୍ଗଳ ଚାଷ କରିପାରୁନାହାନ୍ତି ଏଠି।
ଆଜ୍ଞା। ଆଜ୍ଞା।
ତା ଛଡ଼ା ତମ ମୁଖିଆ ଯେଉଁ ଲଙ୍ଗଳ ଚାଷ କରୁଛନ୍ତି, ଆଉ ଲଙ୍ଗଳଟାକୁ ତ ଖାଲି ଉପରେ ଉପରେ ମାରିକି ପଳାଉଛନ୍ତି, ଆଉ ଗଭୀର କୁଆଡ଼େ ହେବ ଯେ ଚାଷ ହେବ?
ହୁଁ ହୁଁ ଆଜ୍ଞା। ଆଜ୍ଞା।
ତା ବ୍ୟତୀତ ଇଏ ଯେକୌଣସି ଚାଷ କର, ଜଳର ନିହାତି ଆବଶ୍ୟକତା ଅଛି।
ହୁଁ ହଁ।
ଆଉ ସବୁ ଯାକ ଜଳ ତ ତମେ ଛତିଶଗଡ଼ରେ ରଖିଲ, ଏଠି ଜଳ ଆସିବ କୁଆଡ଼ୁ?
ହୁଁ
ମାଟି ଓଦା ହେବ କେମିତି? ତମେ ଚାଷ କରିବ କେମିତି?
ଆଜ୍ଞା, ଆପଣ ଯେଉଁ ଜଳ କଥା କହିଲେନି କି, ସେଇଟା ଠିକ କଥା କହୁଛନ୍ତି ଯେ, ହେଲେ ଆଜ୍ଞା କଥା କ'ଣ କି, ଏ ଏଠି ପୁରା ତୁଳସୀ ଯୋଗୁଁ କାନିସିରି ପାଣି ପାଇକି କାନିସିରି ଗଛଟା ପୁରା ମୋଟା ହେଇଗଲାଣି।
ହଁ, ହୁଁ,
ତେଣୁ ସେ କାନିସିରି ଗଛଟାକୁ ଦୁର୍ବଳ କରିବା ପାଇଁ କାଳେ ସେଠି ସେମାନେ ଛତିଶଗଡ଼ରେ ପାଣିଟାକୁ ବନ୍ଦ କରିଦେଇଥିବେ।
ଇଏ ତୁଳସୀ ଗଛ ଯୋଗୁଁ କାନିସିରି ମୋଟା, କଥାଟା ବୁଝା ପଡ଼ିଲାନି
ଆଜ୍ଞା। ଆଜ୍ଞା, ଏଥିରେ ବୁଝିବାରେ ଆପଣ ଏତେ ବଡ଼ କୃଷି ବିଶାରଦ, ଏଇ କଥାଟାକୁ ବୁଝିପାରୁନାହାନ୍ତି?
ନା।
ଆଜ୍ଞା, 2009 ପୂର୍ବ କଥା ଟିକେ ମନେ ପକାନ୍ତୁ।
ଆଚ୍ଛା,
ସେତେବେଳେ ଆଜ୍ଞା ବାଜପେୟୀ ଭଲ ପଦ୍ମ ଚାଷ କଲେ ବୋଲି କେନ୍ଦ୍ରରେ ପଦ୍ମ ଧଇଲେ।
ହୁଁ,
ଆଜ୍ଞା, ଓଡ଼ିଶାରେ ଶଙ୍ଖ ପଦ୍ମ ଏକାଠି ରହିଲେ।
ଆଚ୍ଛା,
ବାଜପେୟୀ ଭାବିଲେ ଯେ କେନ୍ଦ୍ରରୁ ମୁଁ ଯଦି ପାଣିଟା ଠିକରେ ବୁହାଇଥିବି ଓଡ଼ିଶାକୁ, ତାହେଲେ କାଳେ ଏଇଠି ଭଲ ଭାବରେ ପଦ୍ମ ଫୁଟିବ। କିନ୍ତୁ ଆଜ୍ଞା ସିଏ କ'ଣ କଲେ ନା, ଓଡ଼ିଶାକୁ ମାନେ ଖାଲି ଅନୁଦାନ ଉପରେ ଅନୁଦାନ, ଯୋଜନା ଉପରେ ଯୋଜନା ଆଜ୍ଞା ଖାଲି ବୁହାଇ ଚାଲିଲେ ଓଡ଼ିଶାକୁ।
ହଁ,
କିନ୍ତୁ ଆଜ୍ଞା ଫଳଟା ପୁରା ଓଲଟା ଫଳିଲା, ପଦ୍ମ ଶୁଖି ଶୁଖିଗଲା, ଘରେ ଘରେ ଶଙ୍ଖ ବାଜି।
ଆଚ୍ଛା। ତାମାନେ ତମେ କହିବା କଥା ଇଏ ଶଙ୍ଖକୁ ଦୁର୍ବଳ କରିବା ପାଇଁ ତମେ ଛତିଶଗଡ଼ରେ ପାଣି ବନ୍ଧେଇକି ରଖିଲ, କିନ୍ତୁ ତମେ ନିଜେ ଜାଣିପାର ନା କିରେ ଶଙ୍ଖକୁ ଦୁର୍ବଳ କରିବାକୁ ତମେ ନିଜେ ଦୁର୍ବଳ ହେଇସାରିଲଣି।
ଆଜ୍ଞା। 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 ଆଜ୍ଞା।
ଛାଡ଼ ହେରା, ଆମେ ଭାଇ କୃଷି ଡିପାର୍ଟମେଣ୍ଟ ଲୋକ, ଆମର ଏଥିରେ ମୁଣ୍ଡ ଖେଳିବାର ନାହିଁ।
ଆଜ୍ଞା।
ଆଚ୍ଛା, ଗୋଟେ କଥା କହିଲ, ଚାରା ଗୁଡ଼ାକ କେଉଁଠୁ ଆଣ କି?
ଆଜ୍ଞା, ଆମେ ଚାରା ଆଜ୍ଞା ଆଉ କୋଉଠୁ ପାଇବୁ? ଆମର ତ ଗୋଟିଏ ଜାଗା, ସେଇଟା ହେଉଛି ରାମ ମନ୍ଦିର ପାଖ, ଆଉ ସେଇଠୁ ଧରିକି ପଳେଇ ଆଉଛୁ ଆଉ।
ହଁ, ଓହୋ ହୋ ହୋ, ରାମ ମନ୍ଦିର ପାଖରୁ ଅଟୋରେ ଆଣୁଥିବ ଭାରି ଆଉ।
ଆଜ୍ଞା।
ଆଚ୍ଛା ଛାଡ଼, ଇଏ ଯେଉଁ ଚାଷ କରୁଛ, ସାର ତ ନିହାତି ପ୍ରୟୋଗ କରୁଥିବ।
ଆଜ୍ଞା। ଆଜ୍ଞା, DPL ସାର ମୋର ଆଜ୍ଞା।
କ'ଣ ଇଏ DPLଟା କ'ଣ?
DPL ସାର। DPLଟା ଆଜ୍ଞା ହେଲା ଧର୍ମେନ୍ଦ୍ର ପ୍ରଧାନ ଲିମିଟେଡ୍।
ହଁ,
ମୁଁ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ଲିମିଟେଡ୍ ସାର ପ୍ରତିଦିନ ପ୍ରୟୋଗ କରୁଛି, ତଥାପି ଫସଲ ଉଦଉ।
ଆଉ କୁଆଡ଼େ ଫସଲ ହବ କିରେ? ତମେ DPL ସାଥିରେ BPL ମିଶିଛି ବୋଲି ଜାଣିନ ଆଉ।
ଆଜ୍ଞା,
DPL ସାଙ୍ଗରେ BPL ମିଶିଛି।
DPL ସାଙ୍ଗରେ BPL card ମିଶିଗଲା
ନା, BPL card କଥା ମୁଁ କହୁନି।
ଆଉ।
ଆରେ DPL ଯେମିତି ଧର୍ମେନ୍ଦ୍ର ପ୍ରଧାନ ଲିମିଟେଡ୍, ସେଇଠି BPL ହେଲା ବିହାର ପ୍ରଡକ୍ଟ ଲିମିଟେଡ୍।
ଆଜ୍ଞା। ଆଜ୍ଞା।
ଆଉ ତେଣୁକରି DPL ସାଥିରେ BPL ମିଶିଯାଇଛି।
ଆଜ୍ଞା।
ଆଉ ଓଡ଼ିଶାରେ କୁଆଡ଼ୁ ପଦ୍ମ ଚାଷ ହେବ? ହେଇପାରିବନି।
ତା ମାନେ ଆଜ୍ଞା ଆମ ଓଡ଼ିଶାରେ ଆମେ ଯେତେ ପଦ୍ମ ଚାଷୀ ଅଛୁ, ଆମେ କ'ଣ ହତାଶ?
ହଁ,
ଆ ପାଇଁ କିଛି ଉପାୟ ନାହିଁ ଆଜ୍ଞା?
ଉପାୟ ଅଛି, ତମେ ନିଜକୁ ନିଜେ ପଚାର କି ତମେ ତ ଚାଷ କରିବ ଯେ ଲଙ୍ଗଳ ଉପରେ ଉପରେ ମାରିବ, ଇଏ DPL ସାଥିରେ BPL ମିଶାଇବ।
ଆଜ୍ଞା। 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 ଆଜ୍ଞା।
ତା ଛଡ଼ା ପାଣି ନିହାତି ଦରକାର, ପାଣି ଯୋଗେଇ ପାରିବନି।
ଆଜ୍ଞା।
ଏଥିରେ ତମର ପଦ୍ମ ଫୁଲ କ'ଣ କଢ଼ ବି ଉଠିବନି।
ଆଜ୍ଞା, ପଦ୍ମ କଢ଼ ଠିକରେ ଧରିବା ପାଇଁ ମୁଁ ବା ଏବେ APL ସାର ପ୍ରୟୋଗ କରିଛି।
କିଏ APL ସାର କ'ଣ?
ଆଜ୍ଞା, ଅମିତ ପଲିଟିକ୍ସ ଲିମିଟେଡ୍। ସେ ସାର ଆଜ୍ଞା ସାରା ଓଡ଼ିଶାରେ ବିଛେଇଲି, ତଥାପି ଆଜ୍ଞା ଫସଲ ନା।
ଆରେ ଯୋଉଠି DPL କାମ କଲାଣି ସେଠି APL କାମ କରିବ। ତମ ମୁଣ୍ଡ ଫୁଣ୍ଡ କାମ କରୁନି। ତମେ ଗୋଟେ କାମ କର, କିଏ ତମକୁ ଯଦି ଝାଡ଼ା ରୋଗ ହେଉଥିବ, ତମେ କ'ଣ ଜ୍ୱର ପାଇଁ ମେଡ଼ିସିନ ଖାଉଛ? ଆଁ, ତମର ଯୋଉଠି ୟୁରିଆ ଦରକାର, ତମେ ଏଠି ଗ୍ରୋମରସ ଲଗଉଛ। ପଦ୍ମ ଫୁଟିବ କ'ଣ, ସେ ମୂଳରୁ ଚେର ବାହାରିବନି।
ଆଜ୍ଞା, ଚେର ଧରିବା ପାଇଁ ଏବେ ଆମର ଗୋଟେ ନୂଆ ପ୍ରଡକ୍ଟ ଆଜ୍ଞା ଆସୁଛି।
ହଁ, କ'ଣ ସେ ପ୍ରଡକ୍ଟ?
ଆଜ୍ଞା, ସେ ପ୍ରଡକ୍ଟ ନାଁଟା ହେଲା DPMPPL।
ମୁଁ କୃଷି ବିଶାରଦ ହେଇକି ଯେତିକି ସାର ଜାଣିନି, ତମେ କ'ଣ ତାଠୁ ଅଧିକା ଜାଣିଲଣି?
ଆଜ୍ଞା, ମୁଁ ପୁରା ଚାଷୀଟା।
ସେଟା କ'ଣ?
ଆଜ୍ଞା, DPMPPL ମାନେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଦେଶ ପଲିଟିକ୍ସ ଲିମିଟେଡ୍।
ହଁ, ବିଲକୁଲ ହବନି, ବିଲକୁଲ ହବନି। ତମକୁ ମୁଁ ଗୋଟେ ସଲ୍ୟୁସନ ଦଉଛି, ଶୁଣ।
କ'ଣ ଆଜ୍ଞା?
ତମର ଯଦି ପଦ୍ମ ଚାଷ କରିବାର ଅଛି, ଇଏ ଏତେ ଚେଞ୍ଜ କରିକି ତମେ ଆଉ ଔଷଧ ଛିଞ୍ଚନି।
ହଁ। ଆଜ୍ଞା। ଆଜ୍ଞା।
ଗୋଟିଏ ଔଷଧ ଲଗା, RPL।
ହୁଁ। RPL?
ହଁ, RPL ମାନେ ରାଜ୍ୟ ପଲିଟିକ୍ସ ଲିମିଟେଡ।
ରାଜ୍ୟ ପଲିଟିକ୍ସ ଲିମିଟେଡ୍।
ହଁ, ମାନେ ତମେ ନିଜ ରାଜ୍ୟରେ ରୁହ, ଲୋକଙ୍କ ସାଥିରେ ସମ୍ପର୍କ ଯୋଡ଼, ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହୁଅ, ତାପରେ ପଦ୍ମ ଚାଷ କରିବ, ତାପରେ ତମର ପଦ୍ମ ଫୁଟିବ।
ଆଜ୍ଞା। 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 ହଁ। ହାୟ ରେ କପାଳ।
ବାह ବାह, ପଲିଟିକାଲ ସର୍କସ ମଞ୍ଚ କମ୍ କୃଷି ବିଷୟରେ ଜ୍ଞାନ ବଣ୍ଟା କେନ୍ଦ୍ର, ଏଇଟା ଗୋଟେ ନୂଆ ନାଁ ଆମର ହେଇଯାଇଛି। ଗୋଲକ ସାର୍, ଆମର ଯୋଉ କୃଷି ବିଶାରଦ ପଦ୍ମ ଚାଷକୁ ବଢିବା ପାଇଁ ଜ୍ଞାନ ଦେଇଛନ୍ତି, ସେଟା କାମ କରିବ ସତରେ?
ଦେଖନ୍ତୁ, ଆର୍ତ୍ତତ୍ରାଣ ଆଉ ପ୍ରଦୀପଙ୍କୁ ମୁଁ ଏ ଆକ୍ଟ ପାଇଁ ଧନ୍ୟବାଦ ଜଣାଉଛି, କିନ୍ତୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଓଡ଼ିଶାରେ ପଦ୍ମ ଚାଷୀ ବର୍ତ୍ତମାନ ଉତ୍ସାହିତ ହେଇଛି ବିଜେପୁର ନିର୍ବାଚନ ପରେ। ବିଜେପୁର ନିର୍ବାଚନରେ ଶାସକ ଦଳର 70 ବିଧାୟକ, 170 ନିର୍ବାଚିତ ପ୍ରତିନିଧି ଆଉ ଡଜନେ ମନ୍ତ୍ରୀ ଲାଗିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 38% ରହିଛି, ଯାହାକି ଆଗାମୀ ଦିନରେ ସରକାର ଗଠନ ପାଇଁ ସ୍ପଷ୍ଟ ଭାବରେ ରାସ୍ତା ଖୋଲି ଦେଇଛି। ତେଣୁ ଓଡ଼ିଶାରେ ପଦ୍ମଚାଷୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ।
ଯା ହଉ, ସାର୍ ବହୁତ ପଜିଟିଭ ମୋଡରେ ଅଛନ୍ତି and thank you for the comments and congratulation.
Great Odisha Political Circus, Great Odisha Political Circus.